ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା ଅନ୍ତର୍ଗତ ଅଁଳା ବେରେଣୀ ଗାଁରୁ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ମହିଳା ଜଣକ ଅଁଳା ବେରେଣୀ ଗାଁର ଚଞ୍ଚଳା ନାୟକ। ଚଞ୍ଚଳାଙ୍କ ମୁଣ୍ଡରେ ରହିଛି ଗଭୀର କ୍ଷତ। ଟାଙ୍ଗିଆରେ ହାଣି ତାଙ୍କୁ ହତ୍ୟା କରାଯାଇଥିବା ପୁଲିସ ସୂତ୍ରରୁ ପ୍ରକାଶ କରାଯାଇଛି। ଚଞ୍ଚଳା ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ଲିପୁ ନାୟକଙ୍କ ପାଖରେ ରହି ଆସୁଥିଲେ। ତେବେ ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଖବର ସବର ମୁଁ ଜାଣିନି। ମୋ ଝିଅ ଯେତେ ମାଡ଼ କଳି ମୋ ଜଇଁ ଥିଲା ବେଳେ କହିବନି, କିଛି କହିବନି।
ଆଜ୍ଞା, ଦେଖିଛି। ଆଉ କଣ, ଏଇ ତ ଏଠି ବସିଛି, ମତେ ନାହିଁ କରିଛନ୍ତି, ଦେଖନି ତମ ଛୁଆ।
ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇ ତୁମସିଙ୍ଗା ପୁଲିସ ଚଞ୍ଚଳାଙ୍କ ପୁଅ ଲିପୁ ନାୟକକୁ ଅଟକ ରଖି ତଦନ୍ତ ଆରମ୍ଭ କରୁଛନ୍ତି। ଚଞ୍ଚଳାଙ୍କ ପୁଅ ଲିପୁ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଏସଡିପିଓ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏପର୍ଯ୍ୟନ୍ତ ହତ୍ୟାର କାରଣ କିଛି ଜଣାପଡ଼ିନି ତାଙ୍କର। କାଲି ଆମେ ଇନଫର୍ମେସନ୍ ପାଇଲୁ ଯେ ଜଣେ କିଏ ତାଙ୍କୁ ହାଣି ଦେଇଛି ତାଙ୍କ ଫୋରହେଡ଼୍ରେ। ତାପରେ ଇନଫର୍ମେସନ୍ ପାଇଁ ଆମେ ପ୍ରୋସିଡ଼ କଲୁ। ପ୍ରୋସିଡ଼ କଲା ପରେ ତାକୁ ଆମେ ଆମ୍ବୁଲାନ୍ସରେ ସିଫ୍ଟ କଲୁ ଅଁଳାମଣ୍ଡି ହସ୍ପିଟାଲରୁ, ବଟ୍ ସି ରିସିଭ୍ ଡେଥ୍। ତେଣୁ ତାର ଆମର ତାପରେ ଆମେ କେସ୍ କରିକି ତାର ଅନୁସନ୍ଧାନ ଚଳେଇଛୁ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଆସର୍ଟେନ୍ ହେଇନି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।